ଆମ ସହିତ ଆଜି ଅଛନ୍ତି ଡକ୍ଟର ସୁଭାଶିଷ ବଳ, ଯିଏକି ଜଣେ ରାଇସ୍ ଏକ୍ସପର୍ଟ, ନିଜେ ଜଣେ ସାଇଣ୍ଟିଷ୍ଟ ଏବଂ 5G concept କଥା ଆମେ ଆପଣଙ୍କୁ ପୂର୍ବରୁ ଦେଖେଇଛୁ, ଚାଷରେ 5G concept. ଏ 5G concept ଜରିଆରେ ବା ଫାର୍ମିଂ କରିଲେ ଚାଷୀ କେମିତି ଅଧିକ ଲାଭ ପାଇବ, ମାର୍କେଟ ଲିଙ୍କେଜ୍ କେମିତି ହେବ, ଅଧିକ କେମିତି ଲାଭ ପାଇବ, ପୁରା ସବିଶେଷ ଜାଣିବା। ଡକ୍ଟର ସୁଭାଶିଷ ବଳ ଅଛନ୍ତି। ସାର୍ ନମସ୍କାର, ସ୍ୱାଗତ। ଦେଶୀ ପାଖକୁ ଫେରିବା ନିହାତି ଦରକାର ପଡ଼ିଲାଣି, ଆପଣଙ୍କ ସହିତ ଅନେକ ଆଲୋଚନା କରିଛି ମୁଁ ପୂର୍ବରୁ। ତ ଇଏ ପ୍ରଥମେ ଜାଣିବା ଯେ ଆମର ଯେଉଁ ଦର୍ଶକ ବା ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କୁ ମନେ ଅଛି ତ କେତେ ଦେଶୀ ଭେରାଇଟି ଥିଲା? ଆପଣଙ୍କ ପାଖରେ ତ ବହୁତ ଅଛି। କେତେ ପ୍ରକାର ଦେଶୀ ଧାନ ସଂରକ୍ଷଣ କରିଛନ୍ତି ଆପଣ?
ମୋ ପାଖରେ ମ୍ୟାଡ଼ାମ 950 ଭେରାଇଟିର।
950।
950 ଭେରାଇଟି ଅଛି।
ତା ଭିତରେ ଆମେ କେମିତି କ୍ୟାଟେଗୋରାଇଜ୍ କରୁଛନ୍ତି? ଆମେ କେବଳ ଚାଉଳ ହିସାବରେ ଜାଣିଛୁ ଅରୁଆ, ଉଷୁନା, ବାସ୍ନା କିମ୍ବା ଖାଲି ପ୍ଲେନ୍। ଆପଣ କେମିତି ତାକୁ ଭେରାଇଟି କରିବେ?
ମୁଁ ତାକୁ ଡିଫରେଣ୍ଟ କାଟାଗୋରାଇଜ୍ କରିଛି। ଆପଣଙ୍କର ବାର ଅନୁସାରେ କାଟାଗୋରାଇଜ୍ କରିଛି। ଆପଣ ସୋମବାର କ'ଣ ଧାନ ଖାଇବେ, ଚାଉଳ ଖାଇବେ, ମଙ୍ଗଳବାର କ'ଣ ଖାଇବେ, ବୁଧବାର କ'ଣ ଖାଇବେ, ଆପଣ ଶନିବାର କ'ଣ ଖାଇବେ। ଧାନ ବି ସେମିତି ଡିଫରେଣ୍ଟ ପ୍ରକାର ଅଛି। କିଛି ଧାନ ଅଛି ସେ ସୁଇଟେବୁଲ୍ ଫର୍ ମୁଢ଼ି। ଆପଣଙ୍କ ମୁଢ଼ି ପାଇଁ ଗୋଟେ ସ୍ପେଶାଲ ଧାନ ଅଛି, ଚୁଡ଼ା ପାଇଁ ଗୋଟେ ସ୍ପେଶାଲ ଧାନ ଅଛି, ଆପଣ ଖେଚୁଡ଼ି ପାଇଁ ଗୋଟେ ସ୍ପେଶାଲ ଧାନ ଅଛି, ଆପଣ କ୍ଷୀରି ପାଇଁ ଗୋଟେ ସ୍ପେଶାଲ ଧାନ ଅଛି, ଇଭେନ୍ ଆପଣଙ୍କର ପଖାଳ ପାଇଁ ବି କିଛି ଧାନ ଅଛି।
ଆଚ୍ଛା, ଯଥେଷ୍ଟ ସାର୍, ଆମେ ଦୂଷିତ କରିସାରିଲେଣି। ମୁଁ ସେ ଦେଶୀ ଧାନକୁ ଫେରି ଆସିବି। ଯଦି ଚାଷୀଟି ଜଣେ ଚାହିଁବ ଦେଶୀ ଧାନ କରିବା ପାଇଁ, କ'ଣ କ'ଣ ଭେରାଇଟି ପ୍ରକୃତରେ ତା ପାଇଁ ଭଲ ଚାଷ କରିବା?
କୋରାପୁଟକୁ ଭାତ ହାଣ୍ଡି କୁହନ୍ତି ଓଡ଼ିଶାର। ସେଠୁ ଗୋଟେ ପ୍ରିମିୟମ୍ କ୍ୱାଲିଟିର ଧାନ ଅଛି, କୋରାପୁଟ କଳାଜିରା। ଆଜିକା ଡେଟ୍ରେ ସେ ଇଣ୍ଟରନ୍ୟାସନାଲ୍ ମାର୍କେଟ ରିଚ୍ କରେ। ଗୋଟେ ସମୟ ଥିଲା ଚାଷୀମାନଙ୍କୁ ସେ ଧାନକୁ ବିକିବା ପାଇଁ କଷ୍ଟ ହେଉଥିଲା। ଏବେ ଡିଫରେଣ୍ଟ ଅର୍ଗାନାଇଜେସନ୍ କୋରାପୁଟ ଆସିକି ସେ ଧାନକୁ ନେଇକିରି ଅପ୍ ଟୁ 300, 350 ରେଟ୍ରେ ବିକିଲେଣି। ଆଉ ସେ କୋରାପୁଟ ଧାନ ପ୍ରତିଦିନ ଜଗନ୍ନାଥଙ୍କ ପାଖରେ ମହାପ୍ରସାଦରେ ଆସିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ସ୍କିମ୍ରେ କୋଟ ଭୋଗରେ ଇନକ୍ଲୁଡେଡ଼ ହେଇଛି। ଏବେ ପାଞ୍ଚଟା ଖଣ୍ଡେ ଧାନ ଇନକ୍ଲୁଡେଡ଼ ହେଇଛି, ଯେମିତିକି କୋରାପୁଟ କଳାଜିରା, ପିମ୍ପୁଡ଼ି ବାସ, ଗୋବିନ୍ଦ ଭୋଗ, ବଲାଙ୍ଗୀରରେ ଗୋଟେ ଝିଲି ରାଇସ୍, ଏମିତି ପାଞ୍ଚଟା ରାଇସ୍ ମହାପ୍ରସାଦରେ ଆସିଯିବ। ଯେତେବେଳେ ଗୋଟେ ପିଲା ଜନ୍ମ ହେଲା, ଯେତେବେଳେ ଲିକ୍ୱିଡ଼ ଫୁଡ଼ରୁ ସେ ସଲିଡ଼ ଫୁଡ଼କୁ ଆସିଲା, ଗୋଟେ ପିଠା ଆମେ କରେ, ଆମେ ଜାଣିନେ, ମୁଁ ଖାଇଛି ପିଲାବେଳେ, ତାକୁ ଗଇଁଠା କୁହନ୍ତି ଆପଣଙ୍କର।
ଗଇଁଠା ପିଠା ହୁଏ।
ଗଇଁଠା ପିଠା। ଗଇଁଠା ପିଠାର ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି, ଯେଉଁଟା ହାଇଲି ନ୍ୟୁଟ୍ରିସନାଲ ଜିନିଷ। ସେଥିରେ ଆପଣଙ୍କର ପାରାସିଟାମଲ କମ୍ପାଉଣ୍ଡ ଅଛି। ଆପଣ କୋଲ୍ଡ ପାଇଁ ଅଛି। ଏଇଟା କାହିଁକି ଖାଆନ୍ତି? ଆପଣଙ୍କର ଇମ୍ୟୁନିଟିଟା ବଢ଼ିଯାଏ। ଏବେ ଆମେ ପଳେଇ ଆସିଲେ ହର୍ଲିକ୍ସ, ଅମୁଲ, ଡିଫରେଣ୍ଟ ଆର୍ଟିଫିସିଆଲ ଜିନିଷକୁ, କିନ୍ତୁ ଗଇଁଠା ପିଠା ପାଇଁ ସେଇ ଚାଉଳଟା ବେଷ୍ଟ। ଆଉ ଆପଣ ଯଦି ସେଥିରେ କ୍ଷୀରି ଟିକେ କରିବେ କି ଖେଚୁଡ଼ି ଟିକେ କରିବେ, ଆପଣଙ୍କର ମହମ ବାସିଯିବ। ତାପରେ ସୀତା ଭୋଗ ଧାନ ଅଛି, ଜଗନ୍ନାଥ ଭୋଗ ଧାନ ଅଛି, ଆନନ୍ଦ ଭୋଗ ଧାନ ଅଛି, ରାଧା ଭୋଗ ଅଛି। ଏଇସବୁ ଧାନ 20-30 ବର୍ଷ ଥିଲା, ଏବେ ବୁଡ଼ି ସାରିଲେଣି। ଫେର ଏବେ ଚାଷୀମାନେ ଚାହିଁଲେଣି ଏ ଧାନକୁ ଆମ ଟେବୁଲକୁ ଆସିବା ଦରକାର। ଏମିତି 70 ପ୍ରକାରର ବାସ୍ନା ଧାନ ଅଛି, ଜଣେ ଲୋକ ଚାହିଁଲେ
କରିପାରିବେ। ଏବେ ସବୁଠୁ ବଡ଼ ଜିନିଷ ହେଲା ଯେ ଚାଷୀ ତ କରିବ, କିନ୍ତୁ ଚାଷୀ ଯେତେବେଳେ ଧାନ ଅମଳ କରୁଛି, ସେ କ୍ୱାଣ୍ଟିଟିଟା ଦେଖୁଛି, କେତେ ଅଧିକ ଅମଳ କରୁଛି। ତେଣୁକରି କୋଉଠି ନା କୋଉଠି ସେ ପଛଉଛି ଏଗୁଡ଼ାକ କଲେ। କିନ୍ତୁ ସବୁ ମୂଳରେ ପଇସା, ଲାଭ। 5 ଟଙ୍କା ଖର୍ଚ୍ଚ କରୁଛି, ସେ ଲାଭଟା କେତେ ପାଉଛି ତା ଉପରେ ଡିପେଣ୍ଡ କରୁଛି। ଆମେ କହିପାରିବା ଯେ ଯଦି ସେ ଦେଶୀକୁ ଫେରୁଛି, ଇଭେନ୍ ଉଷୁନା ଚାଉଳରେ ବି ହଉ, ଯଦି ଦେଶୀକୁ ଫେରୁଛି, ତାହେଲେ ତାକୁ ସେ କଷ୍ଟ ଇଫେକ୍ଟିଭଟା ହେବ କି, ତା ହାତକୁ ଲାଭଟା ଆସିବ କି?
ଆଜ୍ଞା, ଯଦି ଜଣେ ଫାର୍ମର୍ସ ନର୍ମାଲ ଭେରାଇଟି କଲେ, ମାକ୍ସିମମ୍ ସେ 50 ଟଙ୍କାରେ ଚାଉଳ ବିକିବେ। ସମାନ ବିଲ, ସମାନ ପଇସା, ସମାନ ଟାଇମ୍। ଟିକେ ଏବେ 70% ଲୋକଙ୍କୁ ଡାଇବେଟିସ୍ ହେଲେଣି। ଖାଲି ଗୋଟେ ଲୋ ଜିଆଇର ଭେରାଇଟି କରିବେ, ଯେମିତିକି ଆପଣଙ୍କର ସ୍ୱର୍ଣ୍ଣ ଗୋଟେ ଭେରାଇଟି ଅଛି, ଦେଶୀ ଭେରାଇଟି କହିଲେ। ଆପଣ ତେଲେଙ୍ଗାନା ଷ୍ଟେଟ୍ ୟୁନିଭର୍ସିଟିରୁ ଗୋଟେ ବାହାରିଛି RNR 15048। Telangana ସୁନା ସେ ଭେରାଇଟି କରନ୍ତି, ତାକୁ ବି କରିପାରିବେ। ତାର ମାର୍କେଟ ଭାଲୁ ଏବେ ବି ଆଜି ଯଦି ଆପଣ ଗୁଗୁଲ କରିବେ, ମିନିମମ୍ 100 ରୁପିଜ୍ ଅଛି। ଟିକେ ଭାଲୁ ଆଡ଼ିସନ୍ କଲେ, ଖାଲି ଭେରାଇଟି ବଦଳିଲେ ଆପଣଙ୍କର ଟୁ ଫୋଲ୍ଡ ଆସିଯିବ ସମାନ ଜମିରୁ। କିନ୍ତୁ ଆମର ଆୱାରନେସ୍ ନାହିଁ ବୋଲି ଆମେ ସେ ଟ୍ରାଡିସନାଲ ଭେରାଇଟି ରହିଯାଇଛି।
ସାର୍, କିନ୍ତୁ ସବୁଠୁ ବଡ଼ ରହିଲା ବିହନ। ବିହନ କୋଉଠି ଚାଷୀ ପାଇବ ଏଗୁଡ଼ାକ ପାଇଁ?
ଏଇ ଦେଶୀ ଧାନ କିଛି କିଛି ଅର୍ଗାନାଇଜେସନ୍ ଯେଉଁମାନେ ଏଇଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ପାଖରେ ଅଛି। ଏଇ ଦେଶୀ ବିହନ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ନାହିଁ।
ଯେଉଁଠି ଅଛି ଆପଣଙ୍କର 2 ଗ୍ରାମ 5 ଗ୍ରାମ ଅଛି। ଆପଣ ଓଡ଼ିଶାରେ ଜଣେ ଯଦି ଚାହିଁବେ, ସେ ଗୁଗୁଲ କରିକି, ୟୁଟ୍ୟୁବ ଦେଖିକି ବିଭିନ୍ନ ଦେଶୀ
ମଗେଇ ପାରିବେ, ମଗେଇ ପାରିବେ। କିନ୍ତୁ ଏଇଟା ପ୍ରାକ୍ଟିକାଲି ପସିବଲ?
ପ୍ରାକ୍ଟିକାଲ। ମୁଁ ତ ଆଜିକା ଡେଟ୍ରେ 2015ରୁ ଏ ପର୍ଯ୍ୟନ୍ତ କରି ଆସୁଛି ଦେଶୀ ଧାନ।
ନାଇଁ, ଆପଣ କେବଳ ନିଜ ପାଇଁ କରୁଛନ୍ତି ନା ଯଦି ବିହନ ଆପଣଙ୍କଠୁ କିଏ ନେବାକୁ ଚାହିଁବେ, ଆପଣ ବି ଦେଇପାରିବେ?
ମୋ ସାଙ୍ଗସାଥିରେ ଯେତିକି ସାଇଣ୍ଟିଷ୍ଟ ଥିଲେ, ତାଙ୍କୁ ମୁଁ ପର୍ସନାଲି ସେୟାର କରିଛି। ସେ କମ୍ୟୁନିଟିରୁ ସେ ଯୋଉଠି ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କ ଫାର୍ମର୍ସ ଲେବୁଲରେ ମୁଁ ପାଞ୍ଚଟା ଷ୍ଟେଟ୍ ପର୍ଯ୍ୟନ୍ତ କରିଛି। ଆପଣ କହିଲି ମୁଁ ନେପାଳ, ଏବେ ଲାଷ୍ଟ ଇୟର ନେପାଳ ଯାଇଥିଲି।
ଦେଇଛନ୍ତି।
ସେମାନେ 5G technology use କରୁଛନ୍ତି, କିନ୍ତୁ ଯେହେତୁ କ୍ରସ୍ ବର୍ଡର ଇସ୍ୟୁ ଅଛି, ଏଇ ଧାନଟା ସେଠି କରିପାରିବେନି। କିନ୍ତୁ ସିଏ ତାଙ୍କର ଲୋକାଲ ଧାନ ଖୋଜିକି ସେ ସେଠି ଆରମ୍ଭ କଲେଣି। ଏମିତି ଆସ୍ତେ ଆସ୍ତେ 12ଟା କଣ୍ଟ୍ରିର ଲୋକମାନେ ତାଙ୍କ ଦେଶୀ ଧାନକୁ ବଞ୍ଚାଇବା ପାଇଁ
ନାଇଁ, ଏଇଟା ଗୋଟେ ବହୁତ ବଡ ବାର୍ତ୍ତା ଯେ ଆମେ ପୁଣି ଥରେ ସେ ଦେଶୀଟାକୁ ପୁଣି ପୁନରୁଦ୍ଧାର କରିବା ବହୁତ ଦରକାର, ଯଦି ଆମେ ସୁରକ୍ଷିତ ରହିବାକୁ ଚାହୁଁଛନ୍ତି, ରୋଗରୁ ଆମେ ବଞ୍ଚିବାକୁ ଚାହୁଁଛନ୍ତି। ଆପଣ ଯୋଉଭଳିଆ କହିଲେ, ତେଣୁ ମୁଁ ଦର୍ଶକଙ୍କୁ ନିଶ୍ଚିତ କହିବାକୁ ଚାହିଁବି, ସାର୍ଙ୍କ ପାଖରେ ଅଛି, ଆପଣ ଯଦି ଚାହିଁବେ କଣ୍ଟାକ୍ଟ କରିପାରିବେ।
କିଏ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି, ମୋ ପାଖକୁ
ନିହାତି, କେବଳ ଆପଣ ବିହନ ନୁହେଁ, ଜ୍ଞାନ ବି ପାଇପାରିବେ ସାର୍ଙ୍କଠୁ ନିଶ୍ଚିତ ଭାବରେ। ସାର୍, ଆଉ କ'ଣ କହିବାକୁ ଚାହିଁବେ ଚାଷୀକୁ? ଏଇଟାକୁ କିଛି ସ୍ପେଶାଲ କିଛି କେୟାର ନେବାକୁ ପଡେ କି ଏଇ ଗଛ ଗୁଡ଼ିକ ବା ଯେତେବେଳେ ଲଗେଇବେ, ଏ ଧାନ ରୋଇବେ?
ସ୍ପେଶାଲ କିଛି କେୟାର ନାହିଁ ମ୍ୟାଡ଼ାମ, ବରଂ ଆପଣ ଏଥିରେ ଆପଣ ଫର୍ଟିଲାଇଜରଟା ସେଭ୍ କରିପାରିବେ। ଏଇସବୁ ଯେଉଁ ଭେରାଇଟି କହିଲି, ଆ ପାଇଁ ଦରକାର ନାହିଁ ଫର୍ଟିଲାଇଜର।
ବିଲକୁଲ ଫର୍ଟିଲାଇଜର
ଇଏ ଇଟସେଲ୍ଫ ମାନେ 150 ସେଣ୍ଟିମିଟର ପାଖାପାଖିରେ ଅଛି, 5 ଫୁଟ ପାଖାପାଖିରେ ଅଛି। ଆକୁ ଫର୍ଟିଲାଇଜର କ'ଣ? ଇଏ ତ କ୍ଲାଇମେଟକୁ ୟୁଟିଲାଇଜ କରିକିରି ଇଏ ବଢ଼ିଯାଏ।
ଯେତେବେଳେ କ୍ଲାଇମେଟ କଥା ଆସୁଛନ୍ତି, 50 ବର୍ଷ ତଳର କ୍ଲାଇମେଟ ଯାହା ଥିଲା, ଏବେ ଆମେ ବହୁତ ବଦଳି ଗଲାଣି।
100% ବଦଳି ଯାଇଛି।
ତାକୁ କିଛି ଫରକ ପଡ଼ିବନି?
ସେ ଆସ୍ତେ ଆସ୍ତେ ରେଜିଲେଣ୍ଟ ହେଇସାରିଲେଣି। ସେଇ ଟାଇମ୍ର କ୍ଲାଇମେଟ୍ ରେଜିଲେନ୍ସ ଭେରାଇଟି ଥିଲା। ଏବେ କ୍ଲାଇମେଟ୍ ରେଜିଲେନ୍ସ ଭେରାଇଟିକୁ ପ୍ରମୋଟ କରିବାର ଗୋଟେ ମେନ୍ ଅବଜେକ୍ଟିଭ କ'ଣ ହେଲା? ଏକରେ ଆମେ ସେଇ ଧାନକୁ ବଞ୍ଚେଇ ରଖିପାରିବା, ଆଉ କ୍ଲାଇମେଟଟା ଯେହେତୁ ଆମେ ୟୁଟିଲାଇଜ କରୁନେ ସିନ୍ଥେଟିକ୍ ଫର୍ଟିଲାଇଜର, ଆସ୍ତେ ଆସ୍ତେ କ୍ଲାଇମେଟ୍ ମେ ବି 50 ଇୟର ଲାଗିବ, କିନ୍ତୁ
ସେ ପୁଣି ରେଜିଲେଣ୍ଟ ହେଇଯିବ, ମାନେ ସେ ଧାନଟା ପୁଣି ଏବେକାର ଆମର ଜଳବାୟୁ ସହିତ ଖାପିଯିବ।
ଫର ଏକ୍ଜାମ୍ପଲ କଳା ଚମ୍ପା ଗୋଟେ ଭେରାଇଟି ଥିଲା, ଦେଶୀ ଭେରାଇଟି। 20-30 ବର୍ଷ ତଳେ ଲୋକ ଚାଷ କରୁଥିଲେ, ଭୁଲିଗଲେ, ଅମଳ ଦେଲାନି। ଏବେ ଦେଖିବେ 90% ଲୋକ କଳା ଚମ୍ପା ଚାଷ କଲେଣି, ଯାହାର ଅମଳ ସେତେବେଳେ 10 କୁଇଣ୍ଟାଲ କି 15 କୁଇଣ୍ଟାଲ ଥିଲା, ମୁଁ ଜାଣିନି। ଏବେ ଆଜିକା ଡେଟ୍ରେ ଆପଣଙ୍କର କେମିତି କେଉଁ ପ୍ରାକ୍ଟିସରେ ଆପଣ ବେଷ୍ଟ ପ୍ରାକ୍ଟିସ୍ ଯଦି ଆପଣ ୟୁଟିଲାଇଜ କଲେ, ଆପଣଙ୍କର 20ରୁ 25 କୁଇଣ୍ଟାଲ ଅମଳ ଆସିବ କଳା ଚମ୍ପା।
ତେଣୁ ଆମକୁ ପୁଣି ଥରେ ପଛକୁ ଫେରିକି ଅନ୍ତତଃ ଗୁଣବତ୍ତା ଦୃଷ୍ଟିରୁ ପଛକୁ ଫେରିବାକୁ ପଡ଼ିବ। ଲାଷ୍ଟ ରିଆକ୍ସନ ସାର୍, କ'ଣ କହିବେ ଆମ ଯୁବ ସମାଜକୁ, ଅନ୍ତତଃ କ'ଣ କହିବେ?
ଏଇଟା ଆପଣ ଭଲ କ୍ୱେଶ୍ଚିନ୍। ଯେହେତୁ ସେମାନଙ୍କର ନଲେଜ ନାହିଁ, ଧାନ ଚାଷରେ ନଲେଜ ଅଛି, କିନ୍ତୁ ଏଗୁଡ଼ାକ ପ୍ରିମିୟମ୍ କ୍ୱାଲିଟିରେ ୟଙ୍ଗ ଜେନେରେସନ୍ ମାନଙ୍କର ଏଇସବୁ ନଲେଜ ନାହିଁ। ଆପଣ ମୋ ନମ୍ବର ସେୟାର କରିପାରିବେ।
ବିଲକୁଲ।
ସେମାନେ ୱିଦାଉଟ୍ ଏନି ହେଜିଟେସନରେ ମୁଁ ତାଙ୍କୁ କେମିତି ଗୋଟେ ଗୋଟେ ସିଙ୍ଗଲ ଧାନଟେ କରିକି ଗୋଟେ ସିଜନ୍ କରନ୍ତୁ, ତାଙ୍କୁ ଭଲ ଲାଗିଲା କି କଷ୍ଟ ହେଲା କି ଟେଷ୍ଟ ହେଲାନି କି ବିକିବାରେ ଅସୁବିଧା ହେଲା, ମୁଁ ସେ ପର୍ଯ୍ୟନ୍ତ ଗାଇଡ଼ କରିଦେବି।
ବହୁତ ବଢ଼ିଆ, ଏତିକି ବି ଯଥେଷ୍ଟ। କାରଣ ଯେଉଁମାନେ ଆପଣମାନେ ଚାହିଁବେ, ସିଧାସଳଖ ଆପଣମାନେ ଯୋଡ଼ି ହେଇପାରିବେ ଆପଣ ଡକ୍ଟର ସୁଭାଶିଷ ବଳଙ୍କ ସହିତ। Thank you so much, sir. Actually ଏତିକି ଦିଗ୍ଦର୍ଶନ ତ ଆମ ଲୋକଙ୍କୁ ଦରକାର ଅନ୍ତତଃ। Thank you.